ହରି ଓମ୍। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ମୁଁ ଶ୍ରୀ ଚନ୍ଦ୍ରଧ୍ୱଜ ମିଶ୍ର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଅନେକ ବନ୍ଧୁ ମୋତେ କମେଣ୍ଟ ମାଧ୍ୟମରେ ଏବଂ ଅନେକ ବନ୍ଧୁ ଫୋନ୍ ମାଧ୍ୟମରେ ମଧ୍ୟ ମୋତେ ପଚାରିଥିଲେ ଯେ ପୁରାତନ ଯଜ୍ଞୋପବୀତ ବିସର୍ଜନର ବିଧି ଆପଣ ଆଉ ଗୋଟିଏ ବତାନ୍ତୁ ବୋଲି। ତାଙ୍କର ଅନୁରୋଧ ରକ୍ଷା କରି ମୁଁ ଯାହା ଜାଣିଛି ସେହି ଆଉ ଗୋଟିଏ ବିଧି ଭିଡ଼ିଓ ମାଧ୍ୟମରେ ଦେଉଛି। ମୁଁ ତ ପ୍ରଥମରେ ଯଜ୍ଞୋପବୀତ ମନ୍ତ୍ର ଦେଇସାରିଛି। ତ ପୁରାତନ ଯଜ୍ଞୋପବୀତ ବିସର୍ଜନ କରିବାକୁ ହେଲେ ଯଜ୍ଞୋପବୀତ ପିନ୍ଧି ଦ୍ୱିରାଚମନ କରି ଆମେ ପୁରାତନ ଯଜ୍ଞୋପବୀତ ବିସର୍ଜନ ପାଇଁ ଋଷି ଛନ୍ଦ ଆରମ୍ଭ କରିବା। ତ ଋଷି ଛନ୍ଦ ହେଲା ଓମ୍ ପବିତ୍ରବନ୍ତଂ ଇତ୍ୟସ୍ୟ ମନ୍ତ୍ରସ୍ୟ ନାରଦାଦ୍ୟ ସପ୍ତଋଷୟଃ ଷୋଡ଼ଶୀ ତ୍ରିଷ୍ଟୁପ୍ ଛନ୍ଦଃ ପରମାତ୍ମା ଦେବତା ମମ ପୁରାତନ ଜୀର୍ଣ୍ଣ ଯଜ୍ଞୋପବୀତ ବିସର୍ଜନେ ବିନିଯୋଗ। ତାପରେ ଆମେ ପୁରାତନ ଯଜ୍ଞୋପବୀତକୁ ବାହାର କରିବା। ତ ଆମେ ପ୍ରଥମେ କ'ଣ କରିବା? ଯଜ୍ଞୋପବୀତକୁ ଏହିପରି ଆମେ କଣ୍ଠଲମ୍ବିତ କରିବା, ଦକ୍ଷିଣ ହସ୍ତରୁ ଆଣି କଣ୍ଠଲମ୍ବିତ କରିବା ଏବଂ କଣ୍ଠଲମ୍ବିତ କରିସାରି ଆମେ ଏହିପରି ହାତକୁ ମଝିରେ ଦେବା। ଓମ୍ ପବିତ୍ରବନ୍ତଂ ଯଦି ଜୀର୍ଣ୍ଣବନ୍ତଂ ବେଦାନ୍ତ ବେଦ୍ୟଂ ପୁରୁଷଂ ପ୍ରଧାନಂ ଆୟୁଷ୍ୟମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତଂ ତୁ ବିସର୍ଜନୀୟಂ। ଏହି ମନ୍ତ୍ର ପଢ଼ି ଆମେ ଯଜ୍ଞୋପବୀତକୁ ଏମିତି ଶିର ମାର୍ଗରେ ଲଗାଇବା ଏବଂ ଏହି ଯଜ୍ଞୋପବୀତକୁ ଏହିପରି ଆମେ ବାହାର କରି ଆଣିବା। ଯଜ୍ଞୋପବୀତ ବାହାର କରି ଆଣିବା। ତାପରେ ଏଥିରେ କିଛି ପାଣି ଛିଣ୍ଟିବା। ଓମ୍ ପବିତ୍ରବନ୍ତଂ ଯଦି ଜୀର୍ଣ୍ଣବନ୍ତଂ ବେଦାନ୍ତ ବେଦ୍ୟଂ ପୁରୁଷଂ ପ୍ରଧାନಂ ଆୟୁଷ୍ୟମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତଂ ତୁ ବିସର୍ଜନୀୟಂ। ଏହି ମନ୍ତ୍ର ପଢ଼ି ପାଣି ଛିଣ୍ଟି ନମସ୍କାର କରିବା। ଓମ୍ ଏତାବ୍ୟ ଦିନ ପର୍ଯ୍ୟନ୍ତ ବ୍ରହ୍ମତ୍ୱ ଧାରିତଂ ମୟା ଜୀର୍ଣ୍ଣତ୍ୱାତ୍ୱତ୍ ପରିତ୍ୟାଗୋ ଗଚ୍ଛ ସୂତ୍ରಂ ଯଥା ସୁଖಂ। ଏହିପରି ନମସ୍କାର କରି ପାଣି ଛିଣ୍ଟି ଆମେ କିଛି ଗାୟତ୍ରୀ ଜପ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତେ। ଗାୟତ୍ରୀ ମନ୍ତ୍ର ଯଥାଶକ୍ତି ଜପ କରି ଆମେ ଗାୟତ୍ରୀଙ୍କୁ ଜପ ସମର୍ପଣ କରିବା। ଓମ୍ ଗୁହ୍ୟାତି ଗୁହ୍ୟ ଗୋପ୍ତୃତ୍ୱଂ ଗୃହାଣ ସ୍ମତ୍କୃତଂ ଜପଂ ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ମାହେଶ୍ୱରୀ। ଓମ୍ ଗାୟତ୍ରୀ ଦେବୀ ତବ ବାମହସ୍ତେ ଜପଜଳଂ ସମର୍ପୟାମି। ଏହିପରି ଜପଜଳ ସମର୍ପଣ କରି ଆମେ କ୍ଷମା ପ୍ରାର୍ଥନା କରିବା। ଓମ୍ ଯସ୍ୟ ଶ୍ରୁତ୍ୟା ଚ ନାମକ୍ତ୍ୟା ତପୋ ଯଜ୍ଞ କ୍ରିୟାଦିଷୁ ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତେ ସଦ୍ୟୋ ବନ୍ଦେ ତମଚ୍ୟୁତಂ, ସଦ୍ୟୋ ବନ୍ଦେ ତମଚ୍ୟୁତಂ, ସଦ୍ୟୋ ବନ୍ଦେ ତମଚ୍ୟୁତಂ। ତାପରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶେ ତେଜରାସୋ ଜଗତପତେ ଅନୁକମ୍ପୟମା ଭଗତ୍ୟା ଗୃହାଣାର୍ଘ୍ୟ ଦିବାକରଃ। ଓମ୍ ହ୍ରାଂ ହ୍ରୀଂ ସଃ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ସାଙ୍ଗାୟ ସପରିବାରାୟ ସବାହନାୟ ସ ଅୟୁଧାୟ। ଓମ୍ ଘୃଣିଃ ସୂର୍ଯ୍ୟ ଆଦିତ୍ୟାୟ ଏଷ ଅର୍ଘ୍ୟಂ ସ୍ୱାହା ଇଦଂ ସୂର୍ଯ୍ୟାୟ ନମଃ। ଏହାପରେ ନମସ୍କାର କରିବା। ଓମ୍ ନମୋ ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୁଦେ ସ୍ତୁତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓମ୍ ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକରଃ।
ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ନମସ୍ତେ ବ୍ରହ୍ମରୂପାୟ ନମସ୍ତେ ବିଷ୍ଣୁରୂପିଣୀ ନମସ୍ତେ ରୁଦ୍ରରୂପାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତୟେ। ଓଁ ଯସ୍ୟ ଶ୍ରୁତ୍ୟା ଚ ନାମୁକ୍ତ୍ୟା ତପୋ ଯଜ୍ଞ କ୍ରିୟାଦିଷୁ ନ୍ୟୁନଂ ସମ୍ପୂର୍ଣ୍ଣତାଂ ଜାତି ସଦ୍ୟୋ ବନ୍ଦେ ତମଚ୍ୟୁତಂ, ସଦ୍ୟୋ ବନ୍ଦେ ତମଚ୍ୟୁତಂ, ସଦ୍ୟୋ ବନ୍ଦେ ତମଚ୍ୟୁତମ୍। ଏହିପରି ଭାବରେ ଆମେ ଯଜ୍ଞୋପବୀତ, ପୁରାତନ ଯଜ୍ଞୋପବୀତ ବିସର୍ଜନ କରିପାରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।